ପୁରୀରେ ନୂଆ ଏସପିଙ୍କ ଦାୟିତ୍ବ ଗ୍ରହଣ। ପୁରୀ ଏସପି ଭାବେ ଦାୟିତ୍ବ ନେଲେ କନୱର ବିଶାଲ ସିଂ। ସମ୍ବଲପୁର ଏସପି ଥିଲେ କନୱର ବିଶାଲ ସିଂ। ଅଖିଳେଶ୍ବର ସିଂଙ୍କ ସ୍ଥାନ ନେଲେ ବିଶାଲ ସିଂ। କାର୍ଯ୍ୟରେ ଯୋଗଦେବା ପରେ କହିଲେ ଅପରାଧ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯିବ, ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ପୁରୀ ହାଜତ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସିଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ବିଶାଲ ସିଂ। ତେବେ ସାଧାରଣ ଲୋକଙ୍କ ପାଇଁ ପୋଲିସ କାମ କରିବ, ପୋଲିସ ପବ୍ଲିକ ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ ହେବ ବୋଲି ସେ କହିଛନ୍ତି। ଆଗରୁ ପୁରୀ ଏସପି ଥିଲେ ଅଖିଳେଶ୍ବର ସିଂ। ପୁରୀ ହାଜତ ମୃତ୍ୟୁ ବିବାଦ ପରେ ଅଖିଳେଶ୍ବର ସିଂଙ୍କୁ ବଦଳି କରାଯାଇଛି। ଅଖିଳେଶ୍ବର ସିଂ ରାଜ୍ୟ ସରକାର ପୁଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ତାଙ୍କୁ।
ପୁରୀକୁ କେମିତି କ୍ରାଇମ୍ ଫ୍ରି କରିବା, so that public should feel safe, ସେଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ବି ରହିବ। We will ensure strict legal action against all the antisocial elements and criminals. ତା ଉପରେ ଆଇନ ଶୃଙ୍ଖଳାକୁ କେମିତି और ବଜାୟ ରଖିବା ତା ଉପରେ ଆମେ ଫୋକସ୍ କରିବୁ। Honourable National Human Rights Commissioner guidelines ରେ ସବୁ କାମ ଆଗରୁ ହେଇଛି, ଏବେ ବି ତାଙ୍କର ଗାଇଡଲାଇନ୍ସ ଉପରେ ହିଁ କାମ ଚାଲିଛି। जो जो ଗାଇଡଲାଇନ୍ସ ଅଛି ଇନକ୍ୱେଷ୍ଟ କିମ୍ବା ପୋଷ୍ଟମର୍ଟମ और अलग अलग ଜିନିଷରେ ସବୁ ଷ୍ଟ୍ରିକ୍ଟଲି ଆଜ୍ ପର୍ ଗାଇଡଲାଇନ୍ସ କାମ ହେଇଛି और we will ensure कि एज पर गाइडलाइंस ये काम आपको बढ़िबो, सो that जो सच बाहर ଆସିବାର ଅଛି ସେଟା ଆପଣ ସମସ୍ତ at appropriate time ଜାଣିବେ।